ବଶତଃ ଅଗ୍ନିକାଣ୍ଡ ହୋଇଛି, ଭୟଙ୍କର ଅଗ୍ନିକାଣ୍ଡ। ଏପର୍ଯ୍ୟନ୍ତ ଯଦିଓ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ତଥାପି 10ରୁ ଉର୍ଦ୍ଧ୍ୱ ଦମକଳ ବାହିନୀର ଗାଡ଼ି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ କଥା ହେଉଛି, ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ବିଲ୍ଡିଂରେ କୋଭିସିଲ୍ଡ ଟିକା ତିଆରି କରାଯାଉଥିଲା, ସେ ବିଲ୍ଡିଂରେ ନିଆଁ ଲାଗିନି। ଇଏ ଏକ ଆଶ୍ୱସ୍ତିକର ଖବର। ମାଞ୍ଝାରୀ ସ୍ଥିତ ଅନ୍ୟ ଏକ ନୂଆ ବିଲ୍ଡିଂରେ ଟିକା ଲାଗିଛି, ଯେଉଁ ବିଲ୍ଡିଂରେ ବିସିଜି ଟିକା ତିଆରି କରାଯାଏ। କିନ୍ତୁ କଥା ହେଉଛି, କିଭଳି ଭାବରେ ଇଏ ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଲା ବା ଅଗ୍ନିକାଣ୍ଡ ହେଲା, ୟା ପଛରେ କ'ଣ କାରଣ ରହିଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ତ ନିଶ୍ଚିତ ଭାବରେ ତଦନ୍ତ ହେବ। ମହାରାଷ୍ଟ୍ର ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ହୋଇଛି। ପୁଣି ଥରେ ଆମେ କହି ରଖୁଛୁ, ଯାହାକି ବର୍ତ୍ତମାନ ସମୟର ସଞ୍ଜୀବନୀର କେନ୍ଦ୍ରସ୍ଥଳୀ କହିଲେ କିଛି ଭୁଲ ହେବନି, କାରଣ ଆପଣମାନେ ଜାଣନ୍ତି, କୋଭିସିଲ୍ଡ ଟିକା ସାରା ଭାରତବର୍ଷକୁ, କେବଳ ଭାରତ ନୁହେଁ, ବିଦେଶକୁ ମଧ୍ୟ, ଅନ୍ୟାନ୍ୟ କେତେ ଗୁଡ଼ିଏ ଦେଶକୁ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଯୋଗାଯାଉଛି। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ମିଳିତ ଉଦ୍ୟମରେ ମହାରାଷ୍ଟ୍ର ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ଟିକାକୁ ଡେଭଲପ୍ କରାଯାଇଛି, କୋଭିସିଲ୍ଡ ଟିକା ତିଆରି କରାଯାଇଛି। ଏ କୋଭିସିଲ୍ଡ ଟିକା ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶା କଥା ଯଦି ଆଲୋଚନା କରିବା, ସାରା ଭାରତବର୍ଷ ଚାଲିଛି, ବିଦେଶରେ ତ କୋଭିସିଲ୍ଡ ଟିକାକୁ ରପ୍ତାନି କରାଯାଉଛି। କିନ୍ତୁ ଓଡ଼ିଶା କଥା ଦେଖିବା, କେବଳ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ବାକି ସମସ୍ତ ଜାଗାରେ କୋଭିସିଲ୍ଡ, ସବୁ ଜିଲ୍ଲାରେ, କେବଳ ବିଏମ୍ସି, ଭୁବନେଶ୍ୱର ମହାନଗର କର୍ପୋରେସନ ଅଞ୍ଚଳକୁ ଛାଡ଼ିଦେଲେ, ବିଏମ୍ସି ଅଧୀନରେ ଆସୁଥିବା ଅଞ୍ଚଳକୁ ଛାଡ଼ିଦେଲେ ବାକି ସବୁଠି କୋଭିସିଲ୍ଡ ଟିକାକୁ ଟିକାକରଣ କରାଯାଉଛି କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ। ପୁଣି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିସିଲ୍ଡ ଟିକା ଆସିବ। ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ଆସିସାରିଛି, ଆହୁରି ମଧ୍ୟ ଆଗକୁ ଆସିବାର ରହିଛି। ଏଭଳି ଏକ ଇନଷ୍ଟିଚ୍ୟୁଟ୍ରେ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ, ୟା ପଛରେ କ'ଣ କାରଣ? ଇଏ କୌଣସି ଆକସ୍ମିକ ଅଗ୍ନିକାଣ୍ଡ ନା କିଛି ଷଡ଼ଯନ୍ତ୍ର ରହିଛି? ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, କାରଣ କୋଭିସିଲ୍ଡ ଟିକା ଯେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଲା, ୟାକୁ ଏ ଟିକାକୁ ନେଇ ସନ୍ଦେହ ସୃଷ୍ଟି ହେଲା ଲୋକଙ୍କ ଭିତରେ, ସେତେବେଳେ ଅନେକ କଥା ସାମ୍ନାକୁ ଆସିଲା, ଅନେକ ବାକ୍ ବିତଣ୍ଡା, ବାକ୍ ବିତର୍କର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ଯେତେବେଳେ ଭିଜି ସମାନି, ଯିଏକି ଡିସିଜିଆଇ ଅଛନ୍ତି, ସେ ଏହାକୁ ସିଧାସଳଖ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏହା ମାସ୍ ଭ୍ୟାକ୍ସିନେସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଭଳି ଆଲୋଚନା ମଧ୍ୟ ଆରମ୍ଭ ହେଲାଣି, ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ। ଯଦିଓ ବିସିଜି ଟିକା ଯେଉଁ ମାଞ୍ଝାରୀ ସ୍ଥିତ ବିଲ୍ଡିଂରେ ତିଆରି କରାଯାଉଥିଲା, ସେଠି ଏ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ କେତେ କ୍ଷୟକ୍ଷତି ହୋଇଛି ଏବଂ 3 ଜଣ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। କିନ୍ତୁ କ୍ଷୟକ୍ଷତିର ପରିମାଣ କେତେ ହେଉଛି, ଅଗ୍ନିକାଣ୍ଡ ପରେ ହିଁ, ଏ ଯେଉଁ ନିଆଁ ଲିଭାଇବା ପରେ ହିଁ, ଯେଭଳି ଭାବରେ ଦମକଳ ବାହିନୀର ଅଧିକାରୀମାନେ ଲାଗିଛନ୍ତି, ତାପରେ ସବୁ ଚିତ୍ର ସ୍ପଷ୍ଟ ହେବ। ଇତିମଧ୍ୟରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆସରିଲାଣି। କିଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଲା, କେଉଁଠି ରହିଲା ତ୍ରୁଟି, କ'ଣ ରହିଲା ଭୁଲ, କିଭଳି ଭାବରେ ଏତେ ବଡ଼ ଏକ ଅଗ୍ନିକାଣ୍ଡ ସେରମ୍ ଇନଷ୍ଟିଚ୍ୟୁଟ୍ ଭଳି ଇନଷ୍ଟିଚ୍ୟୁଟ୍ରେ ଘଟୁଛି, ଯେଉଁଠିକି ବର୍ତ୍ତମାନ ସମୟର ଯାହାକୁ ସଞ୍ଜୀବନୀର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। ଏକ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।